ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ସମସ୍ତଙ୍କୁ ନମସ୍କାର। ମୋତେ ଭଲ ଭାବରେ ଜାଣିଥିବେ, ମୁଇଁ ଆପଣମାନଙ୍କର ପ୍ରିୟ ରମେଶ ନାଗେଶ ବୋଲି ମୋତେ ବହୁତ ଲୋକ ଜାଣସନ୍। କିନ୍ତୁ ମୁଇଁ ଆଜି ଆପଣମାନକେ ମୋର ଫୁଲ୍ ଆଡ୍ରେସ୍ କହିଦେଉଛେ। ମୋର ନାଁ ହେଲା ରମେଶ କୁମାର ବଣିଆ। ମୋର ଘର ହେଲା ବିରାମାର ଆର୍ ମୋର ବ୍ଲକ୍ ହେଉଛି ଧର୍ମଗଡ଼, ମୋର ଜିଲ୍ଲା ହେଉଛି କଳାହାଣ୍ଡି। ତ ଫ୍ରେଣ୍ଡସ୍, ଏ 2025ରେ ମୁଇଁ ଗୋଟେ ନୂଆ ବର୍ଷରେ ନୂତନ ନାଟକ କରବାକେ ଚାହୁଁଛେ ମୋର୍ ବିରାମାଲ ମାଟିରେ। ଆର୍ ସେ ନାଟକରେ ଏନ୍ତା ଗୋଟେ ଷ୍ଟୋରି ଅଛେ କି ଯେତେକ ନାଟକ ଆପଣମାନେ ଦେଖିଥିବେ, ସେ ନାଟକ ଠାରୁ ଅଲଗା ଆରେ ଅଲଗା କାହାଣୀ। କାଁ ଯେ କାଜେ କି ବେଲେ ଅଲଗା କାହାଣୀ ଆରେ ଅଲଗା ଷ୍ଟୋରି ନେଇକିନା ମୁଇଁ ଆସିଛେଁ ଆରେ 2025ରେ ଏଇଟା ଦେଖାବି ବୋଲିକରି ଭାବିଛେ। ବେଲେ ଦେଖନ୍ ଫ୍ରେଣ୍ଡସ୍, ମୋକେ ଆପଣମାନେ ଅନେକ ଗୁଡ଼ା ନାଟକରେ ଦେଖିଥିବେ ଆର୍ ମୁଇଁ ଅନେକ ଗୁଡ଼ା ନାଟକକେ ଯାଇଛେ ନାଟ କରି। ତ ସେ ନାଟକ ଭିତରେ କରିଗଲା ଭିତରେ ନିକେ ଦର୍ଶକ ବନ୍ଧୁମାନେ କହୁଛନ୍ ଯେ ନିକେ ଖାଲି ସବୁ ନାଟ ସମାନ, ସବୁ ନାଟରେ ଖାଲି ସମାନ ହେଇଗଲା ନା, ଆର୍ ସବୁ ନାଟରେ ଖାଲି ଷ୍ଟୋରି ଆର୍ କିଛି ନାଇଁ ନା ବୋଲିକିନା ସବୁ ଜାଗାରେ କହୁଛନ୍। ତ ସେଥିର୍ କାଜେ ନିକେ ମୁଇଁ ଭାବିଲି ଯେ ନିକେ ମୋର୍ ହିପାସେ, ମୁଇଁ ତ କାର୍ର ଇଟା କି ମୋକେ କହିଲା କି ନାଇଁ, ସେ ମୋର୍ ହିପାସେ ମୁଇଁ ଭାବିଲି ସତ୍ କଥା କହୁଛନ୍ ଲୋକମାନେ। କେଁଥିର୍ କାଜେ କି ଯେନ୍ ନାଟ ନେବି ନିକେ ପ୍ରତ୍ୟେକ ନାଟ ଅଛେ, ପ୍ରତ୍ୟେକ ନାଟ ନେ ନିକେ ଭିଲିଆନ୍ ବାହାର ହେଲା ବେଲେ କାଣା ବୋଲୁଛେ, ମୋର୍ ମା ବୁଆକେ ମାରି ଦେଇଥିଲେ ଯେ ନିକେ ମୁଇଁ ପ୍ରତିଶୋଧ ନେବି ରାଜାର ବୋଲୁଛେ। ଏକ ନମ୍ବର ପଏଣ୍ଟ। ଦୁଇ ନମ୍ବର ପଏଣ୍ଟ ହଉଛେ ନିକେ ମୁଇଁ କେନ୍ତା କିନା ରାଜ୍ୟନେ ରାଜା ହେବି ବୋଲିକରି ସେଟାକେ ଚିନ୍ତା କରୁଛେ, ସେଟା ହେଲା ଦୁଇ ନମ୍ବର ପଏଣ୍ଟ। ଆର୍ ତିନ୍ ନମ୍ବର ପଏଣ୍ଟ ହେଲା ରାଣୀ ସାଙ୍ଗେ କେନ୍ତା କିନା ମୁଇଁ ପ୍ୟାର କରବି। ଏତ୍କି କେ ଏକା ନିକିନା ଆମର୍ ଯେନ୍ ଗୁରୁମାନେ ଲେଖିଛନ୍ ନାଟକର, ସେତ୍କି ଏକା ଷ୍ଟୋରି ଅଛେ ବୋଲିକିନା ମୁଇଁ ବି ଭାବିଲି। ଆର୍ ଇଟାକେ ନେଇକିନା ମୁଇଁ କେନ୍ତା କିନା ଗୋଟେ ନୂଆ ଜିନିଷ୍ ଦେଖାବି କି ନୂଆ ଜିନିଷ୍ ପ୍ଲେ କରବି ବୋଲିକିନା ନିକେ ମୁଇଁ ଭାବିଲି। ଆରି ମୁଇଁ ଗୋଟେ କାହାଣୀ ଦେଲି, ଯେନ୍ତା ଭାବିଲି ଆର୍ କାହାଣୀ ଗୋଟେ ସଜାଲି ଯେ ଲୋକକେ କେନ୍ତା କରେ ଭଲ୍ ଲାଗ୍ବା। ସେ କାହାଣୀ ସଜାଲି ଆରେ ମୁଇଁ ନେଇ ଲେଖି, ମୁଇଁ ଗୋଟେ ଗୁରୁକେ ଧରଲି। ସେ ଗୁରୁ ହେଲା ମୋର୍ ପାର୍ଟନର୍ ତରୁଣ କୁମାର ୟାଦବ। ସେମାନକେ କହିଲି ଯେ କେନ୍ତା କର୍ମୁ ବୋଲିକିନା କହିଲା, ସେମାନେ ଠିକ୍ ଅଛେ କର୍ମା, ଦିଅ ମକେ ବୋଲିକିନା କହିଲେ। ସେଟା ଲେଖ୍ଲେ। ଆର୍ ସେ ଲେଖି ସାରିଲା ଭିତରେ ନିକେ ମୁଇଁ ଗୋଟେ ଅଲଗା କର ମୋର୍ ହିସାବେ ଯେନ୍ତା ବଥାଲି ହେନ୍ତା କଲେ ବେଲେ କେନ୍ତିର୍ କାଜେ କି ହେଟା ଆପଣମାନକେ ମୁଇଁ ତ ନେଇ କହେ, ନାଟରେ ଦେଖିଲା ବେଲେ ଆପଣ ଜାନବେ ଯେ କାଣା ଅଛେ ଆରେ ୟୁଟ୍ୟୁବ୍ ବ୍ଲଗ୍ନେ କାଣା କହିଥିଲେ ବୋଲିକିନା ମକେ ନିଶ୍ଚୟ ଭାବରେ କମେଣ୍ଟ ବି କରବେ। ଏଇଟା ସୋର ରଖିଥିଅନ୍ ହେଲା। ତ ମୁଇଁ ଲେଖିଛେ ସେ ନୂତନ ନାଟକ ବୋଲେ ମୁଇଁ ସରି ମୁଇଁ ନେଇ ଲେଖ୍ଲା, ମୁଇଁ ସେ କାହାଣୀ ଦେଇଛେ ନୂତନ ନାଟକର, କିନ୍ତୁ ରଚନା ଓ ନିର୍ଦ୍ଦେଶନା କରିଛନ୍ ତରୁଣ କୁମାର ୟାଦବ। ତ ସେ ନାଟର ନାଁ ଅନୁଷ୍ଠାନ ଦେଇଛେ ମୁଇଁ, ନାଟ ଅନୁଷ୍ଠାନର ନୂଆ ନାଟକ ଦେଇଛେ ମୁଇଁ, ସେଟା ଆପଣମାନକେ ମୁଇଁ ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ରେ କହୁଛେଁ। ସେ ନାଟର ନାଁ ଦେଇଛେଁ, ସରି, ସେ ଅନୁଷ୍ଠାନର ନାଁ ଦେଇଛେଁ ମା ମାଉଲି ନାଟ୍ୟକଳା ଅନୁଷ୍ଠାନ, ବିରାମାଲ, ଧର୍ମଗଡ଼, କଳାହାଣ୍ଡି। ବଣିଆଁ ପରିବାର ତରଫ ସରି ଏଇ ବର୍ଷର ବଣିଆଁ ପରିବାର ତରଫରୁ ନେଇକି ଆସିଥିବା ନୂଆ ଅନୁଷ୍ଠାନର ନୂଆ ନାଟକ ରାତିର କଥା ଛାତିରେ ଅଛି। ଆପଣମାନକେ ଭଲ୍ ଲାଗ୍ବା ଆର୍ ନିଶ୍ଚୟ ଭାବରେ ଭଲ୍ ବଲବେ ଆରେ ଭଲ୍ ପାଇବା ଦେବେ ବୋଲିକିନା ମୁଇଁ ସେଇ ପାଶେ ବି ନାଁ ରଖିଛେଁ ରାତିର କଥା ଛାତିରେ ଅଛି। ସୋ ଫ୍ରେଣ୍ଡସ୍, ହ୍ୟାପି ହୋଲି। ନିଶ୍ଚୟ ଭାବେ କମେଣ୍ଟ କରବେ। ଆର୍ ନେକ୍ସଟ ମୋକେ ନାଟକେ ଓପନିଂ ଦିନ ମୁଇଁ ସମସ୍ତଙ୍କୁ ମୋର୍ ଚ୍ୟାନେଲ୍ ଆଣ୍ଡ ଅନ୍ୟ ଭାଇ ଚ୍ୟାନେଲ୍ ମାନଙ୍କରେ ଲାଇଭ୍ ଦେଖାବି। ନିଶ୍ଚୟ ଭାବରେ ଲାଇଭ୍ ଦେଖବେ ଆର୍ ଆପଣ ଲାଇଭ୍ ଦେଖବେ ଆର୍ ନିଶ୍ଚୟ ଭାବେ ଆପଣମାନେ କହିବେ ଯେ ରମେଶ ଭାଇ କି ରମେଶ ଦା କାଣା କହିଥିଲା ଆର୍ ଏଇଟା କାଣା ହେଲା ବୋଲିକିନା ନିଶ୍ଚୟ କମେଣ୍ଟ କରବେ। ରଖୁଛେଁ, ଗୁଡ୍ ଇଭିନିଂ।